ରାଉରକେଲା ସହରର ଏକ ଘରୋଇ ସ୍କୁଲରେ ପାଠ ପଢୁଥିବା ବେଳେ ନବମ ଶ୍ରେଣୀରୁ ସଟ୍ପୁଟ୍ ଓ ଡିସ୍କସ୍ ଥ୍ରୋ ଭଳି ଇଭେଣ୍ଟରେ ଭାଗ ନେଇଥିଲେ ଅର୍ପିତା ପରିଡ଼ା। ପରେ ପରେ କୋଚ୍ ଅଶୋକ କୁମାର ଯାଦବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଆଥଲେଟିକ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ରାଉରକେଲା ଓ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରତିନିଧିତ୍ୱ କରି ସଟ୍ପୁଟ୍ ଥ୍ରୋରେ ସଫଳତା ମିଳିଥିଲା। ପରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ସ୍କୁଲ ସ୍ତରୀୟ ଆଥଲେଟିକ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ। ଏହାପରେ ଅନ୍ତର୍ଜାତୀୟ ସ୍ତରରେ ଆଥଲେଟିକ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ଦୁଇ ଦୁଇ ଥର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଅର୍ପିତା। ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିଲେ ରାଜ୍ୟ ତଥା ଦେଶ ପାଇଁ ଅଧିକ ଗୌରବ ଆଣିପାରନ୍ତେ ବୋଲି କହିଛନ୍ତି ଅର୍ପିତା।
ନାଇନ୍ଥରୁ ଇଣ୍ଟରେଷ୍ଟ ବଢ଼ିଥିଲା ମୋର। ଯିଏ ସ୍କୁଲରେ ପିଟି ସାର୍ ଥିଲେ, ସିଏ ହିଁ ମୋତେ ଏଇ ଗେମ୍ର ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମୋତେ। ମୋର ଯିଏ କୋଚ୍ ଅଛନ୍ତି ମିଷ୍ଟର ଅଶୋକ କୁମାର ପ୍ରସାଦ, ସିଏ ମୋତେ ବହୁତ ଭଲ ଗାଇଡ଼ କରୁଛନ୍ତି। ତାଙ୍କର ହେଲ୍ପ ଯୋଗୁଁ ମୁଁ ଆଜି ଏଇ ପୋଜିସନରେ ପହଞ୍ଚିଛି। ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି ହେଲ୍ପ ମିଳୁଛି, ତାହେଲେ ମୁଁ ମୋର 100% ଟ୍ରାଏ କରିବି, ମୁଁ ଇଣ୍ଡିଆକୁ କି ଓଡ଼ିଶା ହଉ, ଦୁଇଟାଙ୍କ ପାଇଁକା ଆହୁରି ଗୋଲ୍ଡ ମେଡ଼ାଲ୍ ଆଣିବି।
ପୁଅ ଆଶୁତୋଷ ଓ ଝିଅ ଅର୍ପିତା ଦୁହେଁ ଯେଉଁ ଇଭେଣ୍ଟରେ ଭାଗ ନେଇ ସଫଳତା ହାସଲ କରିଛନ୍ତି, ସେଥିରେ ବେଶ୍ ଖୁସି ଅନୁଭବ କରିଛନ୍ତି ବାପା। ମାତ୍ର ସ୍ୱଳ୍ପ ଆୟରେ ଉଭୟଙ୍କ ପାଇଁ ଆବଶ୍ୟକୀୟ ସାଧନ ଯୋଗାଇବାରେ ସମସ୍ୟା ହୋଇଛି। ତେଣୁ ସରକାରୀ ପ୍ରୋତ୍ସାହନ ମିଳିଲେ ପୁଅ ଝିଅ ଦୁହେଁ ଆଗକୁ ନିଶ୍ଚିତ ଦେଶ ତଥା ବିଶ୍ୱସ୍ତରରେ ନାଁ କମାଇ ପାରନ୍ତେ।
ସରକାରଙ୍କ ତରଫରୁ ଯଦି କିଛି ହେଲ୍ପ ମିଳନ୍ତା, ତାହେଲେ ମୁଁ ସେ ଦୁଇ ଜଣଙ୍କୁ, ଏକୁଟିଆ ଦୁଇଟା ପିଲା ହେଲା ବେଳକୁ ଟିକେ ଆଡ଼ଜଷ୍ଟ କରିପାରୁନି। ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବି ଟିକେ ଭଲ ନାହିଁ। ଆଉ ମୁଁ ଚାହୁଁଛି ଯଦି ସରକାରଙ୍କ ତରଫରୁ କିଛି ହେଲ୍ପ ମିଳନ୍ତା, ସେମାନେ ଆହୁରି ଭଲ କରନ୍ତେ, ଆମ ଦେଶରେ ବି ନାଁ ରଖନ୍ତେ।
ରାଉରକେଲାରେ ଯାହା କିଛି ସାଧନ ଅଛି, ସେତିକିରେ ପ୍ରଶିକ୍ଷଣ ନେଇ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା ସମ୍ଭବପର ନୁହେଁ। ତେଣୁ ଅର୍ପିତାଙ୍କ ପାଇଁ ଅଧିକ ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ଅନ୍ତର୍ଜାତୀୟ ସ୍ତରରେ ଖେଳାଳିଙ୍କ ପାଇଁ ସଟ୍ପୁଟ୍ ଥ୍ରୋ ଭଳି ଇଭେଣ୍ଟ ସକାଶେ ଆବଶ୍ୟକୀୟ ଡାଏଟ୍ ଓ ଅତ୍ୟାଧୁନିକ ସୁବିଧା ଥିବା ଷ୍ଟାଡିୟମର ଆବଶ୍ୟକତା ରହିଛି। ଅନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ବୋଲି କହିଛନ୍ତି କୋଚ୍ ଅଶୋକ କୁମାର ଯାଦବ।
ସଟପୁଟ୍ ଡିସ୍କସ୍ରେ ମାନେ ଆଗକୁ ଯାଇଛନ୍ତି, ଭଲ କରୁଛନ୍ତି ମଧ୍ୟ। ତାଙ୍କର ଡେଭଲପ୍ ପାଇଁ ତାଙ୍କୁ ଯେଉଁ ପ୍ରୋଟିନ୍ ଟିକେ ଦରକାର, ଖାଦ୍ୟ ଯାହା ଦରକାର, ତାଙ୍କ ବାପା ଆଉ ପ୍ୟାରେଣ୍ଟସ୍ ଯାହା ବି ଅଛନ୍ତି, ସେ ଯେତିକି ପାରୁଛନ୍ତି କରୁଛନ୍ତି। ଆଉ ସରକାର ଯଦି କିଛି ତାଙ୍କୁ ଧ୍ୟାନ ଟିକେ ଦିଅନ୍ତା କି ଯେମିତି ଇଏ ଏବେ ନିଜ ପରିଶ୍ରମରେ ଇଣ୍ଟରନ୍ୟାସନାଲ୍ ପହଞ୍ଚିଗଲା, ଇଣ୍ଟରନ୍ୟାସନାଲ୍ ୱାର୍ଲଡ଼ ସ୍କୁଲ ଗେମ୍ରେ ସିଲେକ୍ସନ୍ ପାଇଗଲା, ତ ମୋର ହୋପ୍ ଅଛି କି ସେ ୱାର୍ଲଡ଼ ଚାମ୍ପିଅନସିପ୍ରେ ମେଡ଼ାଲ ମାରିବ।
ରାଉରକେଲାର ଭାଇ ଭଉଣୀ ଅର୍ପିତା ଏବଂ ଆଶୁତୋଷ ଘରକୁ ଆଣିଛନ୍ତି ଅନେକ ପଦକ ଓ ପ୍ରମାଣପତ୍ର। 2021 ମାର୍ଚ୍ଚରେ ନେପାଳର କାଠମାଣ୍ଡୁରେ ଆୟୋଜିତ South Asian Federation of All ସ୍ପୋର୍ଟସରେ ଅଂଶଗ୍ରହଣ କରି ସଟ୍ପୁଟ୍ ଥ୍ରୋ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହି ସଫଳତା ପରେ ସେ ୱାର୍ଲଡ ସ୍କୁଲ ଗେମ୍ସରେ ଅଂଶଗ୍ରହଣ ପାଇଁ ମନୋନୀତ ହୋଇଥିଲେ। ଏବେ ଏହି ଦୁଇ ଜଣଙ୍କ ପାଇଁ ଦରକାର ହେଉଛି ସରକାରୀ ପ୍ରୋତ୍ସାହନ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।